ତ ହାଇ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ରୋଷେଇ କରୁନି, କାହିଁକିନା ଆମେ ଆଜି ଯିବାକୁ ବାହାରିଛୁ। ଆମେ କୁଆଡ଼େ ଯାଉଛୁ? ପୁଅକୁ ହସ୍ପିଟାଲ ନେଇକି ଯାଉଛୁ, କାହିଁକିନା ଆଜି ୟସ୍ର ଭ୍ୟାକ୍ସିନ୍ ଦେବା ଡେଟ୍ ଅଛି। ବାହାରେ ବହୁତ ବର୍ଷା ପାଗ ହେଇଛି ଆଉ ଆମେ ଏବେ ଯିବାକୁ ବାହାରିବୁ। ୟସ୍ର ବାବା ଆସିଲେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଆଉ ପୁଅକୁ ଭ୍ୟାକ୍ସିନ୍ ଦେବାକୁ, ଟିକିଲିଟା ବଙ୍କା ଲାଗିଛି, ସିଧା କରିଦେବା। ତ ପୁଅକୁ ଭ୍ୟାକ୍ସିନ୍ ଦେବାକୁ ଯିବାକୁ ବାହାରିଛୁ ଆଉ ଭାଇ ଏଇନା ଆସୁଥିବେ, ଆସିଲା ପରେ ଆମେ ଯିବୁ। ଆଉ ତ ପୁଅ ବି ଏଇଠି ରେଡ଼ି ହେଇଯାଇଛି ଯିବାକୁ। ୟସ୍ ୟସ୍, ରେଡ଼ି। ହୁଁ। ୟସ୍ର ବାବା ବି ରେଡ଼ି ହେଇକି ଆସିଯାଇଛନ୍ତି ଆଉ ଆସୁ ଆସୁ ମୋତେ କହୁଛନ୍ତି, ସକାଳୁ ସକାଳୁ ଭିଡ଼ିଓ କରିବାରେ ଲାଗି ପଡ଼ିଛୁ।
ବାହାନ ଲେଟ୍ କାଇଁ?
ରେଡ଼ି, ତମକୁ ୱେଟ୍ କରିଥିଲି ଖାଲି। ତ ତାପରେ ସିଏ ଆସିକି ୟସ୍କୁ ଧରିଥିଲେ ଆଉ ଆମେ ଘର ଫର ଚାବି ପକେଇଥିଲୁ ଯିବାକୁ ବାହାରିବା ପାଇଁ। ତ ଦେଖିଲା ବେଳକୁ ବର୍ଷା ହେଉଛି। ଆମେ ତ କାର୍ରେ ଯିବୁ, କିଛି ଅସୁବିଧା ନାହିଁ, କିନ୍ତୁ ଥଣ୍ଡା ପାଗରେ ୟସ୍କୁ ନେଇକି ଯିବା ଗୋଟେ ବଡ଼ ଟେନସନ୍।
ଦେଖ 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 ଦେଖ।
ତ ଆମେ ଘରୁ ବାହାରି ଆସିଲୁ ଆଉ ରାସ୍ତାରେ ବର୍ଷା ହେଉଥାଏ। ପାଗଟା ପୁରା ଭଲ ଦେଇଥାଏ, ସକାଳୁ ସକାଳୁ ଥଣ୍ଡା ପାଗ। ଆଉ ୟସ୍ ଦେଖନ୍ତୁ ଦେଖନ୍ତୁ କେମିତି ଚାହିଁଛି ଆଉ ତା ନିଦ ଏବେ ଜଷ୍ଟ ଭାଙ୍ଗି ଯାଇଛି। ତ ସେ କାର୍ରେ ବସିକି ଦେଖୁଛି କ'ଣ କୁଆଡ଼େ ନେଇକି ଯାଉଛନ୍ତି ମୋତେ, କିନ୍ତୁ ସେ ଇଞ୍ଜେକ୍ସନ୍ ଫୋଡ଼ା ହେବ ବୋଲି ଜାଣିନି। ତ ଦେଖନ୍ତୁ କେତେ ସୁନ୍ଦର ବର୍ଷା ହେଉଛି ବାହାରେ। ଆଉ ଆମେ ଏଇ କିଛି ସମୟ ଭିତରେ ଯାଇକି ଏବେ ହସ୍ପିଟାଲରେ ପହଞ୍ଚିଯିବୁ। ଦେଖିବା ହସ୍ପିଟାଲରେ ଭ୍ୟାକ୍ସିନ୍ ଦେବା ଷ୍ଟାର୍ଟ ହେଲାଣି କି ନାହିଁ, କି ଗହଳି ହେଇଗଲାଣି, କ'ଣ ହେଉନି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଯାଉଛୁ, କାହିଁକିନା ପୂର୍ବରୁ ଆମେ ରେଲୱେ ହସ୍ପିଟାଲରେ ଦେଉଥିଲୁ, କିନ୍ତୁ ସିଏ ଏମିତି ଆରଥରକ ଦେଇଥିଲେ ଯେ ସେଇଟା ପୁରା ଗେଟା ହେଇକି ରହିଲା। ତ ଆମେ ଆଉ ରିସ୍କ ନେବାକୁ ଚାହିଁଲୁନି, ସେଥିପାଇଁ ଏଥରକ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିଛୁ ଜଟଣୀର। ତ ଏଠି ଦେଖିବା ସେମାନେ କେମିତି ଦେଉଛନ୍ତି। ଏମାନେ ଆକ୍ଚୁଆଲି ପ୍ରପର୍ ଟ୍ରେନିଂ ନେଇଛନ୍ତି, କିନ୍ତୁ ସେମାନେ ଟ୍ରେନିଂ ନେଇନାହାନ୍ତି ନା, ତାଙ୍କ ପାଖରେ ଦେବାକୁ ବି ଡର ଲାଗୁଛି। ଆମକୁ ସେଠି କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା ଆଉ କିଛି ସମୟ ଅପେକ୍ଷା କରିବା ଭିତରେ ୟସ୍ ବି ଶୋଇପଡ଼ିଥିଲା। ଆଉ ସବୁ ହେଇସାରିଲା ପରେ ଫାଇନାଲି ୟସ୍ ଭ୍ୟାକ୍ସିନ୍ ନେଇଥିଲା ଆଉ ସେ ପ୍ରକୃତରେ ବହୁତ ଜୋରସେ କାନ୍ଦିଥିଲା ଆଉ ଭାଇ ତାକୁ ଏଠି ବୁଝାଉଥିଲେ।